ଗାଇସ୍, ଦେଖିପାରୁଥିବେ ସମସ୍ତେ, ଆଜି ହେଉଛି ଆମ ଗାଁର ନଗର କୀର୍ତ୍ତନ। ତ ଗାଇସ୍, ଦେଖିପାରୁଥିବେ କେମିତି କ'ଣ ସବୁ ସଜାସଜି ହେଇଛନ୍ତି, କେତେ ଲୋକ ଆଜି ଆସିଛନ୍ତି ସଜାସଜି ହେଇକି। ତ ଗାଇସ୍, ଦେଖିପାରୁଥିବେ ସମସ୍ତେ। ଆଉ ଏପଟେ ମୋ ବାବା ଯାଉଛନ୍ତି, ଏପଟେ ଆମର ଝୁଲା ଅଛି, ଆଉ ଏପଟେ ଆମର ପିଲା ସବୁ ଅଛନ୍ତି। କେତେ ଲୋକ ଦେଖିପାରୁଥିବେ ସମସ୍ତେ। ତ ଗାଇସ୍, ଏଠି ଜଗନ୍ନାଥ ଅଛି। ତ ଗାଇସ୍, ଦେଖିପାରୁଥିବେ ସମସ୍ତେ, ଏଠି ଯାକେ ବି ପଳେଇ ଆସିଲେଣି ଆମ ଘର ପାଖକୁ। ଆଉ ଦେଖିପାରୁଥିବେ ସବୁ କେମିତି କ'ଣ ସବୁ ଦେଖାଯାଉଛନ୍ତି ଦୂରରୁ, ପୁରା ଅଲଗା ପ୍ରକାର। ଆଉ ଯେଉଁ ସଜ ହେଇଛନ୍ତି ତ ପୁରା କାର୍ଟୁନ ଭଳିଆ ସବୁ ଦେଖା। ସିଧା ଯାଇକି ହାଟରେ ଦେଖାଯାଉଛି। ତ ଗାଇସ୍, ଦେଖିପାରୁଥିବେ ସମସ୍ତେ, ମୋ ପାଖରେ ଏବେ ଯୁଗଳ ଅଛି, ଆଉ ତା ଭେଷ ପୋଷାକରେ ଭାଇ ଦେଖିପାରୁଥିବେ ଜଳୁଛି ପୁରା। ଆଉ ଇଏ ଆମର ଭାଇ ଖୋଳ ଫୋଳ ବଜାବଜି କରନ୍ତି। ଆଉ ଏ ଗାଁ ନଥିଲି, କିଛି ଦିନ ବାହାରକୁ ପଳେଇଥିଲେ, ତାପରେ ଭଲ ଲାଗିଲାନି, ଖୋଳକୁ ଭୁଲି ପାରିଲେନି, ସେଥିଲାଗି ଗାଁକୁ ଫେରି ଆସିଲେ। ତ ଗାଇସ୍, ମୋ ପାଖରେ ଅଛନ୍ତି ପପନ ଭାଇ ଆଉ ନନେ ହେରା ସବୁ ଅଛନ୍ତି। ତ ଗାଇସ୍, ଦେଖିପାରୁଥିବେ ଅଲଗା ପ୍ରକାର ବୁଲାବୁଲି ଚାଲିଛି କେତେ ଛୁଆଙ୍କ ସହିତ। ତ ଗାଇସ୍, ଏବେ ଆମର ସମସ୍ତେ ପଳେଇ ଆସିଲେ ଆଉ କୀର୍ତ୍ତନିଆ ଦଳ ବି ପଳେଇ ଆସିଲେଣି। ଏବେ ବର୍ତ୍ତମାନ ଦହି ହାଣ୍ଡି ଭଙ୍ଗା ହବ। ଦେଖିପାରୁଥିବେ, ଏବେ ଲୋକ ଜଣ ଜଣ କରି ଆସୁଛନ୍ତି ଦହି ହାଣ୍ଡି ଭଙ୍ଗା ଦେଖିବାକୁ। ଏପଟେ ଆମ ଲକ୍ଷ୍ମୀ ହେରା ସବୁ ଅଛନ୍ତି ଆଉ ଏପଟେ ଯୁଗଳ ହେରା ସବୁ ଅଛନ୍ତି। ତ ଗାଇସ୍, ଦହି ହାଣ୍ଡି ଭଙ୍ଗା, ବ୍ଲଗ୍ କଣ୍ଟିନ୍ୟୁ କରିବା। ଛାନିଆ କରନ୍ତି ଛୁଆକୁ। ତ ଗାଇସ୍, ଫାଇନାଲି ଆମର ଏବେ ଦହି ହାଣ୍ଡି ଭଙ୍ଗା ହବ। ତ ଗାଇସ୍, ଏବେ ବର୍ତ୍ତମାନ ଚକଲାକା ଦହି ହାଣ୍ଡି ମୁଣ୍ଡେଇବେ।
କଣ ଏଇଠି କଣ କେଇଥର ହେଲା? କଣ ନହେଲେ ଭୁଲ ଭାଲ କରୁଛନ୍ତି। ଇଏ ତିଲକ ପାଣି ଭଳିଆ ବାସୁଛି। କେଇଥର ହେଲା? କେଇଥର ହେଲା? ତ ଗାଇସ୍, ଦହି ହାଣ୍ଡି ଏବେ ଭଙ୍ଗା ହବ। ଜଗନ୍ନାଥ ଦେଖିପାରୁଥିବେ କେତେ ସ୍ପିଡରେ ସେ ଦୌଡୁଛନ୍ତି ଦହି ହାଣ୍ଡି ମୁଣ୍ଡେଇ।